ମୋର ପ୍ରିୟ ବନ୍ଧୁମାନଙ୍କୁ ମୋର ପ୍ରଣାମ, ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇ ମୋର ସ୍ୱରଚିତ କବିତା, ଯାହାର ଶୀର୍ଷକ ଅତୃପ୍ତ ଆତ୍ମା, ମୁଁ ଆଜି ତାକୁ ଆବୃତ୍ତି କରିବାକୁ ଯାଉଛି। ଯେଉଁ କବିତାଟି ମୋର ବର୍ତ୍ତମାନ ସମାଜରେ ଲୋକମାନଙ୍କ ମନକୁ ଆନ୍ଦୋଳିତ କରିଛି, ସେଇ ବିଷୟରେ ମୋର ଏ କବିତାରେ ଉଲ୍ଲେଖ କରାଯାଇଛି। ଆଶା ଆପଣମାନେ ଏହାକୁ ଲାଇକ୍, ସେୟାର କଲେ ସମସ୍ତଙ୍କ ପାଖରେ ପହଞ୍ଚିବ ବୋଲି ମୋର ଆଶା ତଥା ବିଶ୍ୱାସ। ମୁଁ ଏବେ କବିତାଟି ଆବୃତ୍ତି କରୁଛି। ଅତୃପ୍ତ ଆତ୍ମା। ମୁଁ ମମିତା କହୁଛି। ମା, ମୋତେ ଆଉ ତୁ ଏତେ ଝୁରି ହୋନା, ମୋ ପାଇଁ ଲୁହ ଢାଳନା, କାହିଁକି ନା ମୁଁ କ'ଣ ଆଉ ଫେରି ଆସିବି? ସେ ପାପି ପିଶାଚଟା ତୋ ଦୁଃଖ ବୁଝିଲାନି ମା। କେତେ ଆଦର ଯତ୍ନ କରି ପାଠଶାଠ ପଢ଼େଇ ମୋତେ ମଣିଷ କରିଥିଲୁ, ମୋ ଦୁଃଖ ବି ବୁଝିଲାନି ମା। ମୋର ବେକକୁ ବାନ୍ଧି ଭାରି ବିଭତ୍ସ ଭାବେ ମୋ ଶରୀରକୁ ଖଣ୍ଡ ବିଖଣ୍ଡିତ କରି ମୋତେ ନିଆଁରେ ଜଳାଇ ଦେଲା। ମୁଁ ଆକୁଳ ହୋଇ କାନ୍ଦୁଥିଲି, ତୋ କଥା, ବାପାଙ୍କ କଥା ମନେ ପକାଉଥିଲି। ହେଲେ ବିଧିର ବିଧାନ ବଡ଼ ବିଚିତ୍ର ମା। ମୁଁ କହି ଆସିଥିଲି ନା, ଘରକୁ ଗଲେ ତୋ ପାଇଁ ବିରିୟାନୀ କରିବି, ହେଲେ ମୁଁ ଆଉ ଫେରି ପାରିଲିନି। ମୋ ଅଫେରା ବାଟକୁ ତୁ ଚାହିଁ ରହିଛୁ। ବିଧିର ବିଧାନ ବଡ଼ ବିଚିତ୍ର ମା। ମଣିଷ ନ ଚାହିଁଲେ ବି ମରେ, ମରଣ ଆଗରୁ ମରଣ ଆସେ। ଦୋଷୀ ଦଣ୍ଡ ପାଏନି, ନିର୍ଦ୍ଦୋଷୀ ହନ୍ତସନ୍ତ ହୁଏ। ମୁଁ ସତ କହୁଛି ମା, ମୋର ଆତ୍ମା ଶାନ୍ତି ପାଇନି, ଏଇ ଓଡ଼ିଶା ଭୂଇଁରେ ଘୁରି ବୁଲୁଛି। ଆଇନ ଅଦାଲତ ସବୁ ନୀରବ ଦ୍ରଷ୍ଟା, ମୂକ ପାଲଟି ଯାଇଛନ୍ତି, ତୋତେ ନ୍ୟାୟ ମିଳୁନାହିଁ। ହେଲେ ସତ କହୁଛି ମା, ଭଗବାନ ନିଶ୍ଚୟ ଅଛନ୍ତି ନା, ଯେମିତି ନା କେମିତି ହଉ ତୋତେ ସିଏ ନ୍ୟାୟ ପ୍ରଦାନ କରିବେ, ମୋତେ ହରେଇବାର କ୍ଷତି ଭରଣ କରିବେ। ଆଉ ସେ ପାପି ନରପିଶାଚଟା ଭଗବାନଙ୍କ ଅଦାଲତରେ ନିଶ୍ଚୟ ଦଣ୍ଡିତ ହବ ମା। ରହୁଛି, ମୁଁ ଏକ ଅତୃପ୍ତ ଆତ୍ମା।